ଆମର ସବୁ ସାମାନ ଆଉ ଭାଇଙ୍କର ଅଲଗା ଭାଉଜ। ହୁଁ, ସେ ଗୋଟେ
ସେଇଟା ତ ଆମର ଫାଇଦା।
କେମିତି?
ଯଦି ହୋଟେଲ ଆମେ ଗନୁ, ମୁଁ ଯଦି ପଚାରିବି, ରୂପା କ'ଣ ଖାଇବ? କହିବ ମାଛ। ମୁଁ ଖାଇବି ଚିକେନ। ସପୋଜ ମୋର ମନ ଥିବ ଚିକେନ ମାଛ ମିଶେଇ ମଗେନେ, ସେ ବି ଟିକେ ମୋର ମାଛ ଖାଇଦେବେ, ମୁଁ ବି ତାଙ୍କର ଟିକେ ଚିକେନ ଖାଇଦେବି। ସେଥିପାଇଁ ମୁଁ ଯଦି ଟିକେ ଭେରାଇଟି ଅଲଗା ଆଣିଲି, ରୂପା ମୋ କତିରୁ ଟିକେ ମାଗିକି ଖାଇଦେବେ, ମୁଁ ବି ତାଙ୍କ କତିରୁ ଟିକେ ମାଗିକି ଖାଇଦେବି। ଏଇଟା ଆମର ଦିଟା ସେଇଥିପାଇଁ ଫ୍ଲେଭର ସବୁବେଳେ ଆଣୁ, ଯୋଉଟା କି ଅଧା ଅଧାରେ ଚେଞ୍ଜ ହେଇଯାଏ ଆମର। ସେଇ ଖୁସିରେ ଟିକେ।
ତୁମ ସୁନା ଚଢ଼େଇ, ତୁମ ସୁନା ଚଢ଼େଇ।
ଦେଖନ୍ତୁ, ତମ ଟେଷ୍ଟ ନା ମୋ ଟେଷ୍ଟ, ଖାଇ କୁହନି।
ଟିକେ ଖାଇ ଜାଣିବୁ, ମୁଁ ଅଧା ଖାଇଲେ।
ଖାଇଦିଅ, ପୁରା ଖାଇଦିଅ। ହଉ, ତମେ ଖାଇଦିଅ, କୋଉଟା ଟେଷ୍ଟ କିନ୍ତୁ କୁହ କୋଉଟା।
ଭାଉଜ, ଆମେ ଅପେକ୍ଷାରେ ଅଛୁ, କୋଉଟା ଠିକ ଟେଷ୍ଟ ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ସେ ଖାଇକି ଖାଇ ଖାଇକି ଏରା ସାରି ଦେଇ କହିବା ସରିଗଲା, ମୁଁ ଟେଷ୍ଟ ଜାଣିପାରିବି।
ହଁ ନା?
କୁହ, ଫାଇନାଲ କୁହ, କୋଉଟା ଟେଷ୍ଟ?
ଏଇଟା ବଢିଆ ଲାଗୁଛି।
କୋଉଟା, ମୋଟା ନା? କାହିଁକି କହିବି ନା, ସେ ତ ମୁଁ ଖାଇକି ଦେଇଛି ଟେଷ୍ଟ। ତମ ସେଟା ହିଁ ମୁଁ ଖାଇଥିଲେ, ସେଟା ହିଁ ଟେଷ୍ଟ ଲାଗିଥିଲା। ମୁଁ ଯୋଉଟା ଖାଇବି ସେଟା ଟେଷ୍ଟ।
ଏଟା କଣ ହେଇଛି?
ସେଟା ମାନେ ଆଇସ୍କ୍ରିମ ଠୁ ମୋର ଅଧିକା ବାହାଦୁରୀ ଅଛି।
ଚିପ ପକେଇ ଦେଇଛ।
ନା, ନା, ଏଇ ଭଲ ପାଇବାରେ ଯୋଉ ମୁଁ ତ ଖାଇଛି, ସେ ଫିଲିଙ୍ଗସ ଟା ଟିକେ ଅଲଗା ଆଉ।
ଠିକ ଅଛି।
ଜମା ଭଲ ନାହିଁ, ଏଇଟା ବଢିଆ ହେଇଛି।
ଓକେ।
ଭାଇ।
ଫ୍ରେଣ୍ଡସ୍।
ଭାଇ, ଆଇସ୍କ୍ରିମ କଣ ସେପାରେ ପଡିଯାଇଛି?
କୋଉ ପଟେ?
ହାଇ, କାଚ ଆଗ ଆଡେ।
ଏଇ ନିଅ ଟିକେ କ୍ରିମ ନିଅ, ପାରା କ୍ରିମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସୁଟିଂ ସରିଗଲା। ସୁଟିଂ ସାରି ବର୍ତ୍ତମାନ ଆମେ ଯାଉଛୁ ଘରକୁ। ମାନେ ଆଜି ଥିଲୁ ଷ୍ଟୁଡିଓରେ, ସବୁ ମାନେ ଯାହା ସବୁ ସୁଟିଂ ହେଇଥିଲା ଏଡିଟିଂରେ ବର୍ତ୍ତମାନ ଦେଇକି ଆମେ ଯାଉଛୁ ଘରକୁ। ତାପରେ ସାର୍ ଆଉ ମ୍ୟାମ୍ ଅଛନ୍ତି, ସେ ତାଙ୍କର ଏଡିଟିଂରେ ବସିବେ। ଦରକାର ପଡ଼ିଲେ ମୁଁ ବି ଆସିବି ପୁଣି, କିନ୍ତୁ ବର୍ତ୍ତମାନ ଯିବା ଘରକୁ ଆଉ।
ଠିକ ଅଛି।
ତ ଯାହା ହଉ, ଭଲରେ ଭଲରେ ସୁଟିଂ ସରିଗଲା। ରାତିରୁ ଆସି ଟିକେ ରେଷ୍ଟ ନେଲୁ। ବର୍ତ୍ତମାନ ଦିନରେ ଟିକେ କାମ ଥିଲା, କାମ ସାରି ବର୍ତ୍ତମାନ ଆମେ ଯାଉଛୁ ଘରକୁ ଆଉ। ତ ଓକେ, ଆଉ ଗୀତ କେମିତି କ'ଣ ହେଇଛି, ଖୁବ୍ ଶୀଘ୍ର ତ ରିଲିଜ ହବ, ତ ଆପଣମାନେ ଜଣେଇବେ। ଆଉ ଇଏ ଗୋଟେ ପିଲା। ତ ଫ୍ରେଣ୍ଡସ୍, ଏପଟେ ଯିବା ବାଟରେ ଏଇଥର ମାନେ ୟା ପୂର୍ବରୁ ଥରେ ଏପଟେ ଯାଇଥିଲୁ, ଗୋଟେ ଜାଗାରେ ଗୋଟେ ବଢିଆ ସ୍ପେଶାଲ ଚା ମିଳେ। ରୁମିଆ ଯାଇକି ଆଣିଥିଲା ସେଠୁ ଚାଟା। ମୁଁ ତାକୁ କହିନି, ସେ ଦୋକାନ ଏମିତି 10ଟା ତାକୁ ଦେଖେ ଦେଖେ ଲାଇନ୍ ଲଗେଇଲି, କୋଉ ଦୋକାନଟା? ହଁ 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 ଭାଇ, ଏଇ ବୋଧେ, ଏଇ ବୋଧେ, ହଁ ଯିବା। ଯାଇକି ଆଣି ସାରିକି ଚାଟା କହୁଛି ଏଇ ତ, ମାନେ କହିଗଲା ଏଇ, ହଁ ୟାରି କତିରୁ ହିଁ ପିଇଥିଲେ ଚା। ଆଣିକି ଦେଖନ୍ତୁ, ମାଟି କପରେ ଦେଲା। ବିଷୟରେ କହୁଛି, ଭାଇ ଇଏ ନୁହେଁ ବୋଧେ। କହୁଛି ଇଏ ନୁହେଁ ବୋଧେ। ମାନେ କି ପିଲା!
ପୁରା ସିଓର ହେଇଗଲା ବା। ଯେମିତି
ମୁଁ କିନ୍ତୁ ଟେଷ୍ଟରେ କହିଦେମି ସିଏ କି ଆଉ କିଏ।
ହଁ ଭାଇ, ବଣ୍ଡ ପେପର ଯେମିତି ସିଗ୍ନେଚର ମାରନ୍ତି, ପୁରା ସିଗ୍ନେଚର ମାରିକି ସେ କହିଗଲା।
ସେଇ।
ସେଇ।
ଦେଖୁନ।
ଭାଇ ଭାଇ ଭାଇ, ପଡିବ ଭାଇ, ପଡିବ ଚାଟା ଦେଖିକି।
ମୁଁ ଚା ବି ପିଇ ଦେଇ କହିଦେଲି ସେଇ। ତାହେଲେ ଚିନ୍ତା କର, ଚା ପ୍ରମାଣ କରିଦେଲା ସେଇ ବୋଲି। କିନ୍ତୁ ସିଏ ପ୍ରମାଣ।
ଭଉଣୀ ଫଉଣୀ ଥିଲା ବୋଧେ। ମୁଁ ତ ମ୍ୟାଚ୍ କରୁନି।
ତୁମେ କଥା ଭଉଣୀ ତାହେଲେ ଅଛି ବୋଧେ।
ୟା ବଡ ଭଉଣୀ ଥିଲା ଟିକେ।
ସେଇ ନା?
ହଁ।
ଆଁ?
ସେ ଏକା ଘରୁ ବନା ହଉଛି।
ସେଇ ଚା ନା, ସେଇ ଚା ତ।
ସେ କହୁଛି ସେଇ ଏକା ଘରୁ ବନା ହଉଛି ଆଉ ସେଇ ଲାଗି।
ନା, ଗୋଟେ ଚାର ସ୍ୱାଦଟା ଅଲଗା ଏଠି, ଗୋଟେ ଭିନ୍ନ ମାନେ।
ଆହୁରି ଆଗକୁ ଟିକେ ବଢିଆ ଚା ମିଳେ ଆଉ ଗୋଟେ ଆଗରେ।
ସେଠି ଯୋଉ ଲାଷ୍ଟ।
ହଁ।
ତ ଆମର କଟକରୁ ଯିବା ବାଟରେ ଦିଟା ଷ୍ଟପେଜ ଦିଟା ଅଛି, ସେଇଟା ପୁରା ଫାଇନାଲ। ଏଇଠି ଥରେ ସେଦିନ ଆମେ ପିଇଥିଲୁ ବୋଲି, କିନ୍ତୁ ଗୋଟେ ଜାଗା ଯାହା ହେଲେ ବି ଗୋଟେ ଜାଗାରେ ଅଟକି ଚାହା ପିଇବାର ଅଛି।
ବେଶ କରି ସେଇ ଦୋକାନଟା ଆମର।
ସେଇଟା।
ରୁମି କହୁଛି ତାଙ୍କ ବଡ ଭଉଣୀ ବୋଧେ ବସିଛନ୍ତି କି ସାନ
ରୁମିଓ, ଗ୍ଲାସ ଗୁଡା ରଖ, ଆମେ ନେବା ଘର କତିରୁ ପିଇବା।
ଚାହା।
ହୁଁ, ମାଟି କପରେ ବି ଗୋଟେ ସ୍ୱାଦଟା ଅଲଗା ନା?
ନିହାତି।
ମାଟି କପରେ ବି ଯୋଉ ବନା ହେଇଥିବ।
ମାଟିର ଗୋଟେ ବାସ୍ନାଟା ଅଲଗା।
ନିହାତି।
ପିଇବାର ଯୋଉ କୁହନ୍ତି ନା ମାଟିର ବାସ୍ନା, ଆମ ମାଟିର ବାସ୍ନା।
ଗୋଟେ ଇମୋସନ ଭାଇ, ଗୋଟେ ଇମୋସନ ଅଛି ମାଟି ସହିତ।
ଏଇ ଯୋଉ ମାଟି ହାଣ୍ଡିରେ ବି
ଇମୋସନ ଯେମିତି ପତ୍ରରେ କୁହନ୍ତି ଶାଳ ପତ୍ର ଖାଇବା, ଖଲି ପତ୍ରରେ ଖାଇବା ଗୋଟେ ଅଲଗା ଥାଏ ଯାହାହେଲେ ବି।
ଆଜ୍ଞା ଆଜ୍ଞା ନିହାତି ଭାଇ।
ଶାଳ ପତ୍ର ଗୋଟେ ଅଲଗା, ଯେମିତି ଗୋଟେ ଶାଳ, ସେଇ ଶାଳ ପତ୍ର କଞ୍ଚା ପତ୍ର ଥିବ, ଖାଇବାରେ ମଜା ଅଲଗା।
ହଁ, ଶୁଖିଲା।
ଶୁଖିଲା ଆଉ କଞ୍ଚା ଭିତରେ ଫରକ।
ହଁ ହଁ
କଦଳୀ ପତ୍ର ଖାଇବା, ସେମିତି ଗୋଟେ ମାଟି କପରେ ଚା ପିଇବାର ମଜା ଅଲଗା।
ନିହାତି ଭାଇ।
ଚାହା କେମିତି ନା ହଉନା କାହିଁକି, ସେଥିରେ ଗୋଟେ ଅଲଗା। ଆଉ ତ ଓକେ, ପାଖାପାଖି ଆମେ ଛତିଆ ପାଖାପାଖି ହେଇଗଲୁଣି।
ଆଗରେ ବର୍ତ୍ତମାନ ଛତିଆ ଭାଇଙ୍କୁ ଦେଖା କରି ଆମେ ବାହାରିବା ଘର।
ଭାଇ।
ଇଏ ବା ରହିବ।
ଆଜ୍ଞା।
ରହିବ ନା ତାହେଲେ? ଆଁ? ଚାଙ୍ଗା ହେଇଗଲାଣି ପୁରା ରୋମିଓ। ଆଜ୍ଞା, ଏଠି ନୁହଁ, ଏଠି।
ହଁ, ମୁଁ କହୁଛି କି କ'ଣ ଟାଇମ୍?
ଆସୁନା ଘରକୁ ଯିବ।
ପଳେଇଲାଣି। ତଳଟା ଦେଇଦିଅ, ଉପରେ ଇଏ।
ଉପରଟା କାମ ଚାଲିଛି, ଫାଇନାଲ ହେଇନି, ଟାଇଲ୍ ଫାଇଲ୍ ପଡ଼ିବ।
ହଁ, ମାନେ ଆକ୍ଚୁଆଲି ତମର ଏଇଟା ଯୋଉ ବନେଇଲ ବୋଲି ମୁଁ ଏ ରାସ୍ତା କାମଟା ମାନେ କହିକି ଗଭର୍ଣ୍ଣମେଣ୍ଟକୁ ମାନେ ବାଧ୍ୟ କରି
ମୁଁ ସେଇଆ ଜାଣିଛି, ମୁଁ ଆପଣ ସେଇଥିପାଇଁ ଧରିଛି ନା, ଆପଣ କରିବେ ବୋଲି।
ସାଙ୍ଗେ ସାଙ୍ଗେ କହିଲି, ସାର୍, ଏପଟେ ଭାଇ ରହୁଛନ୍ତି, ତାଙ୍କ ଘରଟା ଏପଟେ କାମ ହେଲାଣି, ଏଇ ରୋଡଟା ତୁରନ୍ତ କାମ କରାଯାଉ। ସାଙ୍ଗେ ସାଙ୍ଗେ ପଡ଼ିକି କରା।
ଆପଣ ଆସିଲେ ଏଥର ଏଇଠୁ ଗଡ଼ିବେ ହେଲା।
ବାସ୍।
ଠିକ ମୁହଁରେ ଆମ ଘର।
ଆକ୍ଚୁଆଲି ଏବେ ଫିଲ୍ ହେଉଛି ନା, ଲୋକେସନଟା ଏଇ ଯୋଉ ରୋଡଟା ହେଲା ପରେ ଆଉ ଟିକେ ବେଷ୍ଟ ଲାଗିଲା ନା।
ହଁ। ଏଇଠି ପଳେଇ ଆସିବା, ରହିବା ଏଇଠି, ଆଉ ଏଇଠି ସବୁବେଳେ ଦେଖା ହବ ଆପଣ ସାଙ୍ଗେ।
ସକାଳୁ ପଳେଇମି ସୁଟିଂ, ଜଲ୍ଦି ବାହାରିକି।
ହଁ।
ଠିକ୍ ଅଛି, ରେଡି ଭାଇ।
ଏକ୍ସଟ୍ରା ଗୋଟେ ରୁମ୍ ଆପଣଙ୍କ ପାଇଁ ରଖିଦେଇଛି ହେଲା।
ହଉ, ରହିଲି।
ମାଙ୍କ ପାଦ କେବେ ପଡୁଛି ଦେଖିବା।
ମୁଁ ତ କହିଥିଲି ଏଇଟା ପୁରା କମ୍ପ୍ଲିଟ୍ ଭାଇଙ୍କର କରିଦେଇକି ଦବା ପାଇଁ ଗୋଟେ।
କରିବ କହିଛି, କହିଲା ତା ବାଉଁଶଟା ଖୋଲିବ, ମୁଁ କରିଦେବି।
ହଁ, ବାଉଁଶ ଅଛି ନା।
ଭାଇ ପୁରା ହିରୋ ହେଇଛି ନା।
ଖୁସି ମା, ନାକର କାହିଁ ହାତ ମାରୁଛ?
ନାକ ଲଗେଇ ଦେଇଛି।
ହଉ, କଣ କହୁଛି କନି, ତମ ପାଇଁ କଣ ନେମି ଗଲା ବେଳୁ?
ଧନ, କଣ ଖାଇବୁ? ଦିଦି ନେଇ ତୋ ନେଇ କଣ ନେମି?
ଏଇ ଦେଖ, ସମସ୍ତଙ୍କୁ ବାବା ଖୁଆଇ ଦଉଛି।
କାଇଁ ଦେଖିବା ମା, ଆମକୁ ଟିକେ କହିଦେଲ।
ଭିଡିଓ କଲ୍ କରିଦିଅ।
ଭିଡିଓ କଲ।
ନା ଥାଉ, ଆମେ ତ ତମକୁ ଦେଖୁଛୁ, ଆଉ ଟିକେ ପରେ ପହଞ୍ଚିବୁ, ଦେଖିବ।
ଭଦ୍ରକରେ ଅଛି?
ନା, ଭଦ୍ରକ ପହଞ୍ଚୁନି, ଏବେ କଟକରୁ ବାହାରିଲୁ। କଣ ନମୁ, କଣ କୁହ, କିଛି ଖାଇବ କି?
ବାବା, ତମେ ଭିଡିଓ କଲ୍ ଟା କର ଟିକେ।
କଣ ଖାଇବ କହୁନ?
ଭିଡିଓ କଲ୍ କଲେ ମୁଁ ଖାଇବା ଜିନିଷ କହିବି।
ହଉ।
କଣ ଦେଖେଇମି? ରାସ୍ତା ଦେଖେଇମି? ହେ ଭଗବାନ, କଣ ଏଇଟା କୋଉ ଜାଗା? ଭଦ୍ରକ ରୁଟଟା ବା।
ସବୁ ଜାଣିଛୁ।
ଭଦ୍ରକରୁ ଆଉଛ, ମତେ କଣ ଶିଖେଇବ ତମେ?
ଅଧଘଣ୍ଟା ଘଣ୍ଟା ଟାଇମ ମିଳୁଛି ବେ, ମୁଁ ଫୋନ କଲା ବେଳକୁ ଗୋଟେ ମିନିଟରେ କାଟିଦବୁ।
ଲୋ, କେତେବେଳେ ଫୋନ କରିଥିଲୁ?
ତୁ ଆଉ କହନା ତୁ।
କୋଉ ଦିନ କରିଥିଲୁ?
ନାଇଁ ଲୋ ପାଗଳ ନା।
ସୁଟିଂ ହେଲା ପରେ ଘର କଥା ଭୁଲି ଯାଇଛୁ।
ହୁଁ। ଲୋ ପାଗଳ, ତୋତେ ବାବା ଡାକୁଛି ନା। ନେ।
ହ୍ୟାଲୋ। କୁସୁମା।
ଆଜ୍ଞା।
କଣ କହୁଥିଲି କଣ, ଚିକେନ ମିଳୁନି, ମାଛ ନେଇଯିବି ନା କଣ?
କୋଉଠି
ଏଇ ଭଦ୍ରକରେ। ମାଛ ନେବି ନା?
ନା, ମାଛ ନୁହେଁ।
ଆଉ କଣ କରିବା? ଚୁନା ମାଛ ଅଛି, ନେଇଯିବି ନା? ଚୁନା ମାଛ ଫ୍ରାଏ।
ଚୁନା ମାଛ ଫ୍ରାଏ ନୁହେଁ।
ଚୁନା ମାଛ ଫ୍ରାଏ ନେବି ନା ରୋହି ମାଛ ନେବି କଟା?
ବର୍ଗର ନେଇଆସ।
ବର୍ଗର?
ତତେ କୁହା ହେଲା ବାହାରେ ଖାଦ୍ୟ ଖାଇବୁନି ହେଲା। ବର୍ଗର କଣ ଲୋ?
ବର୍ଗର ଆଣିଛି ବହୁତ ବଢିଆ ଜରରେ ତିଆରି ଆସିଥିବ। ଥଣ୍ଡା ହେଲେ ବି ଖାଇବ, ଗରମ ହେଲେ ବି ଖାଇବ। ତାକୁ ଗୋଟେ ବର୍ଗର।
ସେଟା ଭଲ ଖାଦ୍ୟ ନୁହେଁ, ବାଇରେ ଖାଦ୍ୟ ଖାଇବା କଥା ନୁହଁ ହେଲା। ନା।
ବର୍ଗର କେମିତି କରୁନା?
ନା, ମତେ କହିବା ଦରକାର ନୁହେଁ।
କହୁଛି।
ହଉ, ତୁ ରଖ, କିଛି ଆଣିବୁନି, ସେ ତାକୁ ଖାଇତେ ଦେଇ ଦଉଛି। ନା କରନା, ତରକାରୀ ଅଛି, ମୁଁ ତାକୁ ଭାତ ଦେଇ ଦଉଛି, ସେ ଖାଆନ୍ତୁ।
ବର୍ଗର ମିଳୁଛି ନା?
ଆଁ?
ବର୍ଗର।
ହଁ, ବର୍ଗର ମିଳିବ ଯେ, କିନ୍ତୁ ବର୍ଗର ତମେ ଖାଇପାଇନେ ହେଲା।
ହୁଁ, କଣ କହିଲେ ତମେ ଖାଇବ? ଏଇଠି ବାହାରେ ଖାଇଦବ, ଝୁଟି ପଡିଲାଣି, ଏଇପଟେ ଖାଇକି ଲିପି ଦେଇକି ଯିବ।
ଝୁଣ୍ଟ ଏଇଠି ଲୁକା ହେଇଛି।
ହୁଁ, ଏଇପଟେ ଖାଇଦବ, ମା ଲିପି ଦବ।
କଣ ହେଲା?
ବିରିୟାନୀ।
ବିରିୟାନୀ। ବାପା, ତମେ ଯେତେବେଳେ ମତେ କହିଥିଲ ସେତେବେଳେ ଭଦ୍ରକରେ ଥିଲ।
ହୁଁ, ଆଉ ମାମା କଥା ତ ପଚାରୁନ କାଇଁ? ମାମା କୁଆଡେ ଗଲେ ବୋଲି? ହଁ।
ମାମା ମୁଁ ଖୋଜି ଦେଇଥିଲି।
ଖୋଜି ଦେଇଥିଲ? ହଁ। କାହିଁ ମାମା?
ଖାଇଥିଲ ତମେ?
ମାମା କାଇଁ ମାମା?
ମାମା କାଲି ଭିତରେ।
ହଁ।
କାଲି ଭିତରେ।
ଗାଡି ଭିତରେ ନାହିଁ, ଚାଲୁନ ଦେଖିବା।
କାଲି ଭିତରେ।
ହଁ, ତମେ ଖାଇଦିଅ, ଖାଇଦିଅ।
ବାହାରି।
ଏଇଟା ଦେଇଦିଅ, ହଁ। ତ ଫ୍ରେଣ୍ଡସ୍, ଖୁସି ମା କହିଲେ ଯେ ମୁଁ ବାବା ବିରିୟାନୀ ଖାଇମି। ମା ବୋଉ କହିଲେ ରାତି ପାହିଲେ ଗୁରୁବାର, ଝୁଟି ପଡ଼ିଲାଣି, ତୁ ଆଉ ଖାଇପାରିବୁନି କିଛି। ମୁଁ କହିଲି ନା ମା, ଟିକେ ଖାଲି ବାଇରେ ମତେ ଦେଇଦବ, ମୁଁ ଖାଇକି ମତେ ଲିପି ଦବ, ମୁଁ କିନ୍ତୁ ଖାଇବି। ସେଇଥିପାଇଁ ତା ପାଇଁ
ମତେ ତ ଖାଲି ତୋ ଝିଅ ହଇରାଣ କରୁଛି, ଆଉ କଣ କି?
ହଁ ନା।
ଆଉ କଣ କହୁନି?
ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ପାହିଲେ ଗୁରୁବାର, ତ ସେଥିପାଇଁ ରୁନା ଏପଟେ ଝୁଟି ଚିତା ପକେଇ ନେଲେଣି। ଆଜ୍ଞା।
ମାମା ନାହାନ୍ତି?
ମାମା ନାହାନ୍ତି।
କୁଆଡ଼େ?
ଆଁ?
ମାମା କୁଆଡ଼େ?
ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ଆକ୍ଚୁଆଲି ମାମା ଯୋଉ ସୁଟିଂ ହେଇଥିଲା, ଯୋଉ ତାଙ୍କ ମୁଣ୍ଡ ଯୋଉ ଚୁଟି ସବୁ ଡିଜାଇନ ହେଇଥିଲା, ସ୍ପ୍ରେ ପକା ହେଇଥିଲା ନା, ମାମା ଚୁଟି ୱାଶ କରୁଛନ୍ତି। ରାତି ପାହିନେ ଗୁରୁବାର ଆଉ ହଉଛି, ଯେହେତୁ ଆଇଲେ ଠାକୁର ପୂଜା କରିବେ, ସେଥିପାଇଁ ମୁଁ ତମେ ଯଦି କହିଲ ଚିକେନ ଖାଇବ ବୋଲି ନେଇଗଲେ, ତାଙ୍କୁ ଯାଉଛି ନେଇକି ଆସିବି।
ମାମା, ମାମୁଁ ଟିକେ ନେଇଛନ୍ତି।
ଓହୋ, ଚୁଟି ସବୁ ଜଟା ଜଟା ହେଇଯାଇଥିଲା ନା, ରାତିରେ ପୁଣି ଉଠିକି ପୂଜା ହବ, ସେଥିପାଇଁ କହିଲେ।
ଓହୋ, ମାମୁଁ ଡିଜାଇନ ଅଛନ୍ତି।
ଭାଇ ଖୁସି ତତେ ବିଶ୍ୱାସ କରୁନାହାନ୍ତି, ସେ ଭାବୁଛନ୍ତି ବୋଧେ ମାମା ଆଇଛନ୍ତି। ମାମୁଁ ସେଠି ଅଛନ୍ତି।
ମାମା, ମାମା ଆସିଲା କି?
ନା ଲୋ, ମାମା ଆସିନାହାନ୍ତି। କିଏ ରେ?
ଖୁସି ମା, ତମେ ଖୋଜୁଥାଅ, ଆମେ ଆସୁଛେ ମାମାକୁ ନେଇକି। ଭାଇ, ପେମେଣ୍ଟଟା ଏବେ ନେବେ ନା ପରେ ନେବେ?
ଯାହା କରିବ କରିବ, ଡେଲିକା କଷ୍ଟମର ଆମର ଇଏ ଭାଇ, ପଠେଇଦବ ଆଉ।
ହଉ, ଠିକ୍ ଅଛି।
ହଉ।
ଏଇଟା ଆପଣଙ୍କର କୋଉ ଆପରେ ବୁକିଂ ହେଇଥିଲା ଯୋଉ ଡେଲିଭରି ହେଲା?
ରୂପା ପେଣ୍ଟ ଖୁସି ଏକ୍ସପ୍ରେସ୍।
ଓହୋ।
ଖୁସି ଆସି ଖୋଜିଲାଣି ମାମା। ସତ ମାମା ଆସେ, ମୁଁ ଯାଉଛି ନେଇକି ଆସିବି ମାମା, ଯୋ।
କୋଉଠି ଅଛନ୍ତି?
ଅଛନ୍ତି ମାମା ଏଇଠି।
ଭଦ୍ରକରେ?
ହଁ।
କାହିଁକି?
ମାମା ଯୋଉ ସୁଟିଂ ହଉଥିଲା, ଯୋଉ ଚୁଟିରେ ସବୁ ସ୍ପ୍ରେ ଦିଆ ହେଇଥିଲା ନା, ସେଟା ହଉଛି ମାନେ ସାମ୍ପୁ କରିକି ମାନେ ଇଏ କରିବା ପାଇଁ ବହୁତ ସମୟ ଲାଗିଥାନ୍ତା। ହେଲେ ମାମା ପାର୍ଲର ଛାଡ଼ିକି ଆଇନି, ସେ ସାମ୍ପୁ କରୁଛନ୍ତି, କାହିଁକିନା ଯେହେତୁ ରାତିରୁ ଉଠିକି 3ଟା ରାତିରୁ ପୂଜା କରିବାକୁ ପଡିବ, ସେର ବସା ମାଙ୍କର ଗୁରୁବାର।
ଛୁଟି କାଲି ଆମ ସ୍କୁଲ ଛୁଟି ନା?
ମୁଁ ଜାଣିଛି ନା। ଇସ୍, ଏମିତି କରନ୍ତିନି। ସେଥିପାଇଁ ତମେ ଯେହେତୁ କହିଲ ଖାଇବ ବୋଲି, ଶୋଇ ପଡ଼ିବ କାଳେ, ତମ ପାଇଁ ଖାଇବା ନେଇକି ଆଇଲି, ହେଲା। ତମେ ବର୍ତ୍ତମାନ ଖାଇନିଅ, ହେଲା। ମୁଁ ଯାଉଛି ମାମାକୁ ଖାଲି 15 ମିନିଟରେ ନେଇକି ଆସୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲେ ଘର। କ'ଣ ନବା କୁହ ଖୁସି ମାର?
କଣ ନେଇ ଚାଲ, ବିସ୍କିଟ୍ ଫିସ୍କିଟ୍ ହେରିକା ଦେଖିକି କଣ।
ବିସ୍କିଟ୍।
ବିସ୍କିଟ୍ ବି।
ଶୋଇ ପଡ଼ିବ ନା ସେ?
ଚାହିଁଥିବ ବୋଧେ, ସିଏ ଶୋଇଥିବ।
ଚାହିଁଥିବ। ଖାଇବା ନାହିଁ ନବ କିଛି?
ଯଦି ଖାଇ ସାରିଥିବ, ଖାଇବ କି ନାହିଁ, ପୁଣି ପେଟ ଫେଟ ଖରାପ ହବ ନା। ବେଶ ବଢିଆ ଲାଗୁଛି ଛତା ଗୁଡାକ। କିଏ ଭାଇ ଆଣିଥିଲେ ଚିକେନ।
क्या हुआ मैडम?
ହଉ, ଘରେ କେତେବେଳେ ନେଇକି ଦେଇକି ଆଇଲ? ତମେ ଘରକୁ ଯାଇଥିଲ, ଘରେ ଯାଇକି ଦେଇକି ଆଇଲ ସେ ଶୋଇ ପଡ଼ିବେ ବୋଲି। ଝିଅ ଆସିଛି ତାହେଲେ ବୋଧେ।
କାଇଁ?
ହଁ।
ଧନ, ଧନ, ଏ ଧନ।
ହଁ, ଡାକୁ ତ।
ଧନ।
ଆରେ, ମୁଁ ତାକୁ ଖାଇବାଟା ଦେଇକି ଆଣି, ସେ ଖାଇବ ନା ହଉଛି ମୁଁ ତାକୁ ନେଇକି ଆସିବି ଗାଡ଼ିର?
ନା, ସେ ଆସିଛି ବୋଧେ।
ନା।
ସତ କୁହନି।
ସତ, ମୁଁ ତାକୁ ଖାଇବାଟା ଦେଇ ଆଇନି, ସେ ଖାଇଲା। ମୁଁ ଶୋଇ ପଡ଼ିବ ବୋଲି ତାକୁ ଦେଇ ଆଇନି ଯାଇକି ଆଗେ।
ଧନ। ଏ ଧନ।
ଡାକ ଶୁଭୁଛ ନା କଣ?
ଧନ।
ହଁ ଆଜ୍ଞା।
ଧନ, ନା, ଆସିଛି।
ନା ଭାଉଜ, ଆସିନି, ମିଛ କହିବା।
ଆସିନି?
ନା।
ଆସିନା ଖାଇବାଟା। ସେ କହିଲା ଯେ ମାନେ କହୁଛି କଣଟି, ବୋଉ କହିଲା ଯେ କଣ ଟିକେ ଅଲଗା କଣ ନେଇଆ, ରାତି ପାଇଁ ଗୁରୁବାର, ସେ ଆଇଁଷ ଆଉ କରିମିନି, ସେ ଝୁଟି ଫୁଟି ପକେଇଲାଣି। କହିଲା, ନା, ମୁଁ ଟିକେ ବିରିୟାନୀ ଖାଇମି ଏମିତି କହିଲା ଯେମିତି, ମୁଁ ସେଇଠୁ ମନଟା ଛୁଆଟା ଭଲ ଲାଗିବନି ଆଉ ନେଇକି ପୁଣି କହୁଛି, ମା, ତୁ ମତେ ଦେଇଦବ, ମୁଁ ଖାଲି ଟିକେ ଯୋଉ ଜାଗାରେ ଇଏ କରିବ, ତମେ ନିପିଦବ ନହେଲେ ମୁଁ ନିପିଦେମି। ସେ କହୁଛି ଯେତେବେଳେ ମୁଁ କହିଲି ଆଉ ନେଇ ଦେଇ ଆସେ ପଛେ। ସେ ଖାଇକି ସେପଟେ କହିଲା, ମା, ଦେଇଦବ, ମୁଁ ଖାଇକି ଲିପିଦେମି। ମୁଁ ଛାଡ଼ିଲା ନା ଚୁଟି ଗୁଡ଼ା ପୁରା ଉଠାଟା। ରାତି ପାହିଲେ ଯେହେତୁ ଗୁରୁବାର, ଆମେ ଯେହେତୁ ସୁଟିଂରୁ ବି ଫେରିଲୁ ସଡନ୍ ଉପରେ, ଆଉ ସୁଟିଂ ତ ସରିଯାଇଛି। ସୁଟିଂର ଭିଡ଼ିଓ ଆପଣମାନଙ୍କୁ ତ ସେୟାର କରିବି ସବୁ କ'ଣ ସବୁ ହେଇଛି। ଆଉ ଖୁବ୍ ଶୀଘ୍ର ଏଇ ସୁନ୍ଦର ଗୀତଟି ମଧ୍ୟ ଆସିବେ, ତ ଆପଣମାନେ ଦେଖିବେ। ହଁ, ଘୋଡ଼ା ଦିଟା।
ସତରେ ଘୋଡ଼ା?
ଏଇ ବା।
ଧଳା ଘୋଡ଼ା।
ବାହା କରିବା ପାଇଁ ଆସିଥିଲା ବୋଧେ ଆଉ।
ଯାଉଛନ୍ତି ବୋଧେ କୋଉଠି ନା କଣ?
ଯାଉଥିବ କି କଣ। ଦେନ୍ ସୁଟିଂ ତ ସରିଗଲା। ସୁଟିଂ ସାରି ବର୍ତ୍ତମାନ ଆମେ ପଳେଇ ଆସିଲୁ। ଯେହେତୁ ରାତି ପାହିଲେ ଗୁରୁବାର, ମାଙ୍କର ପୂଜା, ତ ମୁଁ ତ ଯାହାହେଲେ ଆମେ ରହିକି ଆଉ ଯେ ଆସିଥାନ୍ତି, ଏଡିଟିଂର ବି ବସିକି ଆପଣମାନଙ୍କୁ ସବୁ ସେୟାର କରିଥାନ୍ତି କ'ଣ କେମିତି ସୁଟିଂ ହେଇଛି। ସୁଟିଂ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିନାହିଁ, ତ କରିବି। ଆଉ ଖୁବ୍ ଶୀଘ୍ର ବି ଏ ସୁନ୍ଦର ଗୀତଟି ଆସିବ, ଆପଣମାନେ ଦେଖିବେ ସାରେଗାମା ପାରେ, ଆଉ ଯେଉଁ ଗୀତରେ ଆମେ ସୁଟିଂ ପାଇଁ ଯାଇଥିଲୁ। ବଟ୍ ଆଜି ଆମେ ଏଡିଟିଂରେ ବସିକି କାମ ସାରିକି ମୁଁ ଆସିଥାନ୍ତି, ଯାହା ବି ହଉ ଗୋଟେ ଦିନ 2 ଦିନ ଟାଇମ୍ ଲାଗିଥାନ୍ତା। କିନ୍ତୁ ରୂପା କହିଲେ ରାତି ପାଇଲେ ଯେହେତୁ ମାର୍ଗଶିର ମାସ ଗୁରୁବାର, ତ କେବେ ବି ରହିବିନି। ଚାହୁଁ ଚାହୁଁ ଆସି ଆମେ ପହଞ୍ଚି ଗଲୁ ସିଧା ଘର। ଚାଲନ୍ତୁ ଦେଖିବା ଖୁସିମା କ'ଣ କରୁଛନ୍ତି। ତର ତର ଖୁସିମା ଖାଇ ଶୋଇପାରିଲେଣି ତର। ଦେଖନ୍ତୁ, ଯଦି ମୁଁ ଏଇକ୍ଷଣା ଖାଇବା ନେଇକି ଆସ ଦେଇ। ଆଉ ଗୋଟେ ଛୁଆ କୁକୁର ଗଲା କୋଉଠି ଦେଖନି।
ମୁଁ
ହଁ, ଅଛି ହେଇଠି ଆଗ। ତାଙ୍କୁ ଦେଖିଲା ବେଳକୁ ଗାଡ଼ି ଚଲେଇତେ ଇଚ୍ଛା ଡର ଲାଗୁଛି। क्या करेंगे प्रयास? लगेज सब काढ़ेंगे सुबह।
सुबह सुबह काटेंगे, अभी नहीं।
ତ friends, ଦେଖନ୍ତୁ ଲଗେଜ କେମିତି ସବୁ ପ୍ୟାକ୍ ହେଇକି ପଡ଼ିଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଦେଖନ୍ତୁ, ଏପଟେ ରୁନା ବର୍ତ୍ତମାନ ଝୋଟି ଚିତା ସବୁ କମ୍ପ୍ଲିଟ୍ କରିଦେଇଛନ୍ତି। ମୋତେ ଆଉ ରୂପାର ସକାଳୁ ନିଦ ଭାଙ୍ଗିବନି, ତମେ ତମର ଉଠିକି ପୂଜା ଫୂଜା କର।
ଓକେ।
ମାନେ 3 ଦିନ ପାଖାପାଖି, 2 ଦିନ 3 ଦିନ ହେଲା ପୁରା ଅନିଦ୍ରା। ଆଜି ଟିକେ ଫୁଲ୍ ରେଷ୍ଟ। ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ମଧ୍ୟ ଝୋଟି ଚିତା ପଡ଼ି ସାରିଛି। କେତେ ସୁନ୍ଦର ଭାବରେ ରୁନା ବର୍ତ୍ତମାନ ଝୋଟି ଚିତା ପକେଇ ନେଇଛନ୍ତି। ଆଉ ସେପଟେ ସେ ଅପେକ୍ଷାରେ ଅଛନ୍ତି କେତେବେଳେ ଫେରିବେ ଭାଇ ଭାଉଜ, ସେଥିପାଇଁ ସେ ଚାହିଁ ବସିଛନ୍ତି। ତ ହାଇ ଗାଇସ୍, ହାଇ, ହ୍ୟାଲୋ।
ହ୍ୟାଣ୍ଡସେକ୍ କରିଦେବେ ସେମାନେ।
ହଁ, ଶିଖେଇଛନ୍ତି, ଟ୍ରେନିଂ ପାଇଗଲେଣି। Hello, handshake, hands up.
ଦି ଜଣ ଯାକ ଚାଲି ଦି ଜଣ ସାଙ୍ଗରେ କରିବେ।
Hands up, hands up, hands up.
ତମେ ଟ୍ରେନର।
ହଁ, କିଛି ଜାଣିନା।
ନା ଭାଇ, ରାତିରେ ହ୍ୟାଣ୍ଡସେକ୍ କରନ୍ତିନି।
କେବଳ ଗୁରୁଜୀଙ୍କ କଥା ମାନୁଛନ୍ତି।
ଭାଇ,
ଗୁରୁମା।
କରୁଛନ୍ତି ହ୍ୟାଣ୍ଡସେକ୍।
ସେ ଗୁରୁମାଙ୍କ କଥା ମାନୁଛନ୍ତି।
ହଁ ନା?
ଭଲ କୁକୁର।
ହଁ ନା, ଇଏ କିନ୍ତୁ ହେଭି ମାନେ ହେଲାଣି, ସିଏ ଦେଖିଲା ବେଳକୁ କମି ଯାଇଛି। ରଗଡ଼ା ମାନେ ମାମା କତରୁ।
ଶୋଇପଡ଼େ ଯା।
ତାଙ୍କ ନାଁ କଣ?
ଇଏ ଘର ଭିତରେ ବସି ଯାଉଛି।
ଟୁଙ୍ଗୁ ଆଉ ପୁଙ୍ଗୁ।
ନା ପିଣ୍ଟୁ ନା ସତ୍ୟ।
କଣ?
ପିଣ୍ଟୁ ଆଉ କଣ?
ସତ୍ୟ।
ହେ, ଏଇଟା ହଉଛି, ମୁଁ ହଉଛି ପିଣ୍ଟୁ ପଛଟା, ଏଇଟା ହଉଛି ପ୍ରୟାସ।
ହଁ।
ଏଇ ଟିକେ ହାଲକା ମୁଟୁଟା ପ୍ରୟାସ, ସେଇଟା ହଉଛି ମୁଁ ପିଣ୍ଟୁ।
ଭାଇ।
କାହିଁକିନା ଦିଟା ମତେ ପୁଅ ନା।
ହଁ।
ସେଥିପାଇଁ।
ଚାରିଆଡ଼େ ପୁରା ଝୋଟି ପଡ଼ିଯାଇଛି, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ।
ବାহ! ରାତି ପାହିଲେ ଗୁରୁବାର, ସେର ତ ଆମର ବସି ସାରିଛି, ମାଣବସା ସେର। ଖାଲି ମାନେ ଫାଷ୍ଟ ପାଳିରେ ସେର ବସିବ ଆଉ ଶେଷ ପାଳିରେ ଉଝାଯିବ ନା ମଝି ସବୁ ପାଳିରେ ଯାହା ସେର ବସା ଦିନ ପିଠା ଭୋଗ ହବା କଥା ହୁଏ ସବୁ ଗୁରୁବାର, ଚାରି ପାଳି ହବ।
ପୂଜା।
ଓକେ, ଚାଲନ୍ତୁ ବର୍ତ୍ତମାନ ରେଷ୍ଟ କରିବା। ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଆପଣମାନଙ୍କ ସହିତ ଭେଟ ହବ ନେକ୍ସଟ ବ୍ଲଗରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛୁ। Love you all. Jay Jagannath.